ଶିକ୍ଷା କ୍ଷେତ୍ରରେ ହେଉଛି ବ୍ୟାପକ ଅନିୟମିତତା, ଜାଲ ସାର୍ଟିଫିକେଟ୍ ଜରିଆରେ ହେଉଛି ନାମଲେଖା। ଏଭଳି କିଛି ପ୍ରସଙ୍ଗକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଟମାଟୋ ମାଡ଼ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ।
ସମସ୍ୟା ଘେରରେ ଉଚ୍ଚଶିକ୍ଷା ବ୍ୟବସ୍ଥା। ଜାଲ ସାର୍ଟିଫିକେଟ ଜରିଆରେ ଚାଲିଛି ବ୍ୟାପକ ନାମଲେଖା। ଭଦ୍ରକରୁ ଭୁବନେଶ୍ୱର ଲମ୍ବିଛି ଜାଲ ସାର୍ଟିଫିକେଟ କେଳେଙ୍କାରୀର ଚେର। ଏଥିପାଇଁ ଦାୟୀ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏଭଳି କିଛି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କରି ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ।
ଯୋଉ ଦିନଠୁ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ନେଇଛନ୍ତି, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷାଡ଼ି ଦେଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦେଇଛନ୍ତି। ଗରିବ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ରାଜ୍ୟ ସରକାର ଅନାଥ କରିଦେଇଛନ୍ତି।
ବିରୋଧ କରୁଛି ଏବଂ
ଯୋଉ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ସରିନାହିଁ।
ଜନ୍ମ ହୋଇଛନ୍ତି
ଏ ଆନ୍ଦୋଳନ ମୁଖ୍ୟମନ୍ତ୍ରୀ
ଏମଏଲଏ, ବିଧାୟକ, ମନ୍ତ୍ରୀ ହେଲା ପରେ ଛାତ୍ର ସଂସଦ ନିର୍ବାଚନ କରିଦେଲେ।
ତୀବ୍ର ରୂପ ନେଇଥିଲା ଏହି ବିକ୍ଷୋଭ। ରଣକ୍ଷେତ୍ର ପାଲଟିଥିଲା ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ସାମ୍ନା। ମୁହାଁମୁହିଁ ହୋଇଥିଲେ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଓ ପୋଲିସ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ଛାତ୍ର କଂଗ୍ରେସର ସଦସ୍ୟମାନେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଫଳ ହେବାରୁ ବାସଭବନକୁ କରାଯାଇଥିଲା ଟମାଟୋ ମାଡ଼। ତେବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରେ ବିଜେବି କଲେଜରେ ଜାଲ କାଗଜପତ୍ରରେ ନାଁ ଲେଖା ହୋଇଥିବା ଅଭିଯୋଗ ଆସିବା ପରେ ଏଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଜାଣତରେ ଏପରି ହୋଇଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ସରକାରୀ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ 20% ହ୍ରାସ କରାଯାଇଛି, ଯାହାକୁ ବିରୋଧ କରୁଛି ଛାତ୍ର କଂଗ୍ରେସ। ଘରୋଇ ଅନୁଷ୍ଠାନକୁ ସୁହାଇବା ଲାଗି ମନ୍ତ୍ରୀ ସଚିବ ଏପରି କରିଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଜୋରଦାର ହେଉଛି ମନ୍ତ୍ରୀଙ୍କ ଇସ୍ତଫା ଦାବି। ମନ୍ତ୍ରୀ ଆଗାମୀ 7 ଦିନ ମଧ୍ୟରେ ଇସ୍ତଫା ନଦେଲେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବା ସହ ନବୀନ ନିବାସ ଘେରାଉ କରିବାକୁ ଛାତ୍ର କଂଗ୍ରେସର ଚେତାବନୀ ରହିଛି। ଭୁବନେଶ୍ୱରରୁ ଅନିଲ ସାହୁଙ୍କ ରିପୋର୍ଟ, ବଡ଼ ଖବର।